ନମସ୍କାର ଭାଇମାନେ, और ଗ୍ରୀନ୍ ପରିବାର ଆପଣଙ୍କୁ ସ୍ୱାଗତ କରିବି। ମୋ ନାଁ ହେଲା ସାଧୁ ମୁଣ୍ଡା। ଏ ତ ଆପଣ ଦେଖୁଛନ୍ତି ଗ୍ରୀନ୍ ପରିବାରର ଚାଷୀ ହେଲ୍ପ ଓଡିଶା। ଭାଇମାନେ, ଯେହେତୁ ଆଜି ସୋମବାର ଭାଇମାନେ, ତ ଆଜି ଜଷ୍ଟ ଯେହେତୁ ଗୋଟେ ଜାଗାକୁ ଆସିଥିଲି ଆଉ କୌଣସି ଚାଷୀ ଭାଇକୁ ନ ପାଇକି ମୁଁ ବର୍ତ୍ତମାନ ଫେରି ଯାଉଛି। ବର୍ତ୍ତମାନ ଆସିକି 4ଟା ହେଇଗଲାଣି। ମୁଁ 12ଟାରୁ କମ୍ ସେ କମ୍ ବାହାରି, ମାନେ 12ଟା ଟାଇମ୍ରୁ ବାହାରିଥିଲି। 12ଟାରୁ ବାହାରିକି କମ୍ ସେ କମ୍ ବର୍ତ୍ତମାନ ସୁଦ୍ଧା ଆସିକି 4:30 ହେଇଗଲାଣି। ଏବେ ପୁଣି ଯାଉଛି ଗୋଟେ, ପୁଣି ଯେଉଁଠି ଥିଲି ବି ମୁଁ ସେଇଠିକି ଯାଉଛି ପୁଣି। ଦେଖନ୍ତୁ ଭାଇମାନେ, ଯେହେତୁ ଓଡ଼ିଶାରେ ଆପଣ ଜାଣିଥିବେ, ଯେହେତୁ ଯେତିକି ଦେଖୁଥିବେ ଆମର ୟୁଟ୍ୟୁବ୍ ଭାଇମାନେ ଯେତିକି ଅଛନ୍ତି, ଆମର ଚାଷୀ ଭାଇମାନେ ଯେତିକି ବି ଓଡ଼ିଶାରେ ଦେଖୁଛନ୍ତି, ମୁଁ ଦେଖିପାରୁଥିବେ, ଯେହେତୁ କୌଣସି ଭିଡ଼ିଓ ବି ମୁଁ ଆପଣଙ୍କୁ ଦେଇପାରୁନି କି ରହିଲା, ଯେହେତୁ କାହିଁକିନା ଗୋଟେ ଜାଗାରେ ମୁଁ କାମ ବି କରୁଛି ଆଉ କୌଣସି ଚାଷ ତ ଏ ବର୍ଷ ଛାଡ଼ିଛି, ଆପଣ ଜାଣିଥିବେ। ଆଉ ଯେଉଁମାନେ ବି ମୋତେ ନମ୍ବର ଯେଉଁ ତ ଚାହୁଁଛନ୍ତି, ଯେତିକି କଥା ପାଇଁ ଚାହୁଁଛନ୍ତି ଯେଉଁ ଭାଇମାନେ, ଆଉ ଦୟା କରିକି ଆପଣମାନେ ଯେହେତୁ ମୋତେ ଯଦି ମୋତେ କଥା ପାଇଁ ଚାହୁଁଛନ୍ତି ଆପଣମାନେ, ଯେହେତୁ ଡିସ୍କ୍ରିପ୍ସନ୍ରେ ଦେଇଦେଉଛି, ଯେହେତୁ ଆମର ହ୍ୱାଟ୍ସଅପ୍ ଲିଙ୍କ୍ ବି ଦେଇଦେଇଛି ଆପଣମାନଙ୍କୁ, ତ ସେଠି ଯାଇକି ଆପଣମାନେ ସିଧା ଯାଇକି ଆପଣ ଯାଇକି ମୋତେ ମୋ ସହିତ ସେଠି ଚାଟିଂ କରିପାରିବେ, କଥା ବି ହେଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ ମଧ୍ୟ। ଆଉ ବାକି ରହିଲା ଯେତିକି ବି ମୋର ଯେହେତୁ ଓଡ଼ିଶାରେ ଆପଣ ଜାଣିଥିବେ, ଯେହେତୁ ସମସ୍ତେ ଯେହେତୁ ଦେଖୁଛନ୍ତି ଭାଇ, କୌଣସି ଚାଷ ବି ବର୍ତ୍ତମାନ ସୁଦ୍ଧା ଆପଣଙ୍କୁ କୌଣସି ଚାଷ ବି ଦେଖେଇ ପାରୁନି। ଦୟାକରିକି ମୁଁ ମୋର କହିବାର କାରଣ, ଯେହେତୁ ସମସ୍ତେ ଯେହେତୁ ଏଇ ଆଉ ବେଶୀ ଟାଇମ୍ ବି ନୁହେଁ, ବର୍ତ୍ତମାନ ବହୁତ କମ୍ ଟାଇମ୍ ଅଛି ଆପଣମାନଙ୍କ କତିକି ଯେହେତୁ ପହଞ୍ଚିବା ପାଇଁ ମୁଁ ବି ଚେଷ୍ଟା ବି ଚଲେଇଛି। ଯେହେତୁ ବାକି ରହିଲା ଆପଣମାନଙ୍କୁ, ଯେହେତୁ ଆପଣମାନଙ୍କର ଯଦି ଆପଣ ଚେଷ୍ଟା କରିବେ ନିହାତି ମୋତେ ପହଞ୍ଚେଇବେ ଆଗକୁ, ବାକି ଆପଣମାନଙ୍କ କତିକି ଯେହେତୁ ପହଞ୍ଚି ପାରିବି ଯେମିତି। ବାକି ରହିଲା ଯେହେତୁ ମୁଁ ତ କୌଣସି କିଛି ଏମିତି କିଛି ସାହାଯ୍ୟ ବି କିଛି କରିବା ପାଇଁ ଚାହୁଁଛି, ଯେହେତୁ ଚାଷୀଙ୍କୁ ଯେହେତୁ ସେତିକି ନଥିବା ଦ୍ୱାରା ମୁଁ କୌଣସି କାହା କତିକି ପହଞ୍ଚି ପାରୁନି। କାହିଁକି ନା ତ ସମସ୍ତେ ଚାହାନ୍ତି, ଯେହେତୁ ସମସ୍ତେ ଓଡ଼ିଶାରେ ବି ଯେତିକି ଚାଷୀ ଭାଇ ବି ଚାହୁଁଛନ୍ତି ଯେହେତୁ କିଛି ସାହାଯ୍ୟ କରୁ। ଯେହେତୁ ଆପଣ ଦେଖିଥିବେ ଭାଇ, ଆପଣ ଯେହେତୁ ଆଜି ତ ମୁଁ କୌଣସି ଚାଷ ବିଷୟରେ ଦେଖାଉନି, ଜଷ୍ଟ ଆପଣମାନଙ୍କ ସହିତ ମୋତେ ଟିକେ ଜଷ୍ଟ ଟିକେ ହେଲ୍ପ କରିବା ପାଇଁ ଆପଣମାନଙ୍କୁ ଯେହେତୁ ଚାହୁଁଛି। ମୁଁ ଚାହୁଁନି ଯେହେତୁ ଆପଣଙ୍କ ଏଇ ୟୁଟ୍ୟୁବରେ ମିଛ କଥା ମୁଁ କେବେ ତ କହିନି। ଯେହେତୁ ଆପଣମାନେ ସମସ୍ତେ ଯେହେତୁ ଓଡ଼ିଶାରେ ସବୁ ଯେତିକି ବି ସବୁଥିରେ ଯେତିକି ବି ମୁଁ ମାନେ କହିଛି, ଯେତିକି ବି ମୋର ଯେହେତୁ ଚାଷ ବିଷୟରେ ଯାହା ବି କହୁଛି, ଏଇଟା ସବୁ ସତ ଯେତିକି ବି, ଆଉ ମୁଁ କେବେ ମିଛ କହୁନି। ଯେହେତୁ ଆପଣଙ୍କ ପଇସା ଲୋଭରେ ଯେହେତୁ ମୁଁ ଆପଣଙ୍କୁ ମିଛ କହୁନି କେବେ। ତ ସମସ୍ତେ ଦୟାକରିକି ମୋତେ ଟିକେ ନିହାତି ଟିକେ ହେଲ୍ପ କରିବା ପାଇଁ ଚେଷ୍ଟା କରିବେ। ସମସ୍ତେ ଯେହେତୁ ଜାଣନ୍ତି ଭାଇ, ଗରିବକୁ କିଏ ପଚାରେ କିଏ ଭାଇ, ଇଏ ହେଲା କଥା। ସମସ୍ତେ ଯେହେତୁ ଆପଣ ଜାଣିଥିବେ, ଏଠି ସମସ୍ତେ ଯେହେତୁ ବଡ଼ ଲୋକ ହିଁ, ମାନେ ବଡ଼ ଲୋକ ଚାଷୀ ଭାଇମାନଙ୍କୁ ଅଧିକ ଦେଖେଇଥାନ୍ତି। ଯେହେତୁ ଆମେ ତ ଭାଇ ଯେତିକି ବି ଆପଣ ଜାଣିଥିବେ, ଯେହେତୁ ଯେତିକି କମ୍ ସେ କମ୍ ଇଏ ସବୁ ଯେତିକି ବି ଆମର ଓଡ଼ିଶାରେ ଯେତିକି ବି ଆମର ଚାଷୀ ଭାଇ ବି ଏବେ ବି ଅଛନ୍ତି, ଯେତିକି ବି କହିବାକୁ ଗଲେ ତ ସମସ୍ତେ ଚାହାନ୍ତିନି ଇଏ ସବୁ ଯେତିକି ଆମେମାନେ ଯେହେତୁ ଚାଷ କରିକି କିଛି ଚାଷୀ ଭାଇମାନଙ୍କୁ କିଛି ହେଲ୍ପ କରିବା, ଇଏ ସବୁ ନେଇକି ଆପଣମାନଙ୍କୁ ନିହାତି ଯେହେତୁ ଚେଷ୍ଟା ବି ଚଲେଇଛି ମୁଁ ବି। ଆପଣ ଜାଣିଥିବେ ଯେହେତୁ ଓଡ଼ିଶାରେ କମ୍ ସେ କମ୍ 4 ଭାଗରୁ ଭାଗେ କମ୍ ସେ କମ୍ ବଡ଼ ଯେତିକି ବି ମାନେ ବଡ଼ ଚାଷୀ ଯେତିକି, ଆଉ ବାକି ରହିଲା 3 ଭାଗ ରହିଲା ଗରିବ ଚାଷୀ। ଆଉ ଗରିବ ଚାଷୀ ଭାଇମାନଙ୍କୁ କେମିତି ଆଗକୁ ପହଞ୍ଚେଇବା, ଆଉ ମୁଁ ବି ଚେଷ୍ଟା ପୁରା ଫୁଲ୍ ବି ଚଲେଇଛି, ଯେତିକି ବି ଚାଷୀ ଭାଇଙ୍କୁ ଚେଷ୍ଟା ଯେହେତୁ ଚାଷୀ ଭାଇଙ୍କୁ କେମିତି ହେଲ୍ପ ପହଞ୍ଚେଇବା। ଆଉ ଯାହା ବି ଯଦିଓ ମୋର କିଛି ଭୁଲଭାଲ କିଛି ରହିଯାଏ, ତଥାପି ଆପଣମାନେ ଚେଷ୍ଟା କରିବେ ମୋତେ ଟିକେ ହେଲ୍ପ କରିବା ପାଇଁ। ଆଉ ହେଲ୍ପ କ'ଣ, ଯେହେତୁ ସମସ୍ତେ କହୁଛନ୍ତି ଯେହେତୁ ଇଏ ସବୁ ଆଲତୁ ଫାଲତୁ ଭିଡ଼ିଓ ସମସ୍ତେ ସବୁ ବନାଉଛନ୍ତି, ଆପଣ ଯେହେତୁ ଆପଣଙ୍କୁ କ'ଣ ହେଲ୍ପ କରିବେ, ଆଉ ଆପଣମାନେ କ'ଣ ହେଲ୍ପ କରିବେ ମୋ ସହିତ, ଏମିତି ମାନେ ସମସ୍ତେ ଏଇ ସବୁ ଥଟ୍ରେ ଅଛନ୍ତି। ଯେହେତୁ ଯେତିକି ବି ଚାଷୀ ଭାଇମାନେ ବି ସେମିତି କିଛି ଭାବନ୍ତୁନି। ଆଉ ଯେଉଁମାନେ ବି ମୋତେ ହେଲ୍ପ କରିବା ପାଇଁ ଚାହୁଁଛନ୍ତି, ନିହାତି ମୋତେ ହେଲ୍ପ କରିପାରିବେ। କେବଳ ମୁଁ ଆପଣଙ୍କର ପଇସା ନେବା ମାନେ ପଇସା ନେବା ପାଇଁ ବି ମୁଁ ଚାହୁଁନି ଟଙ୍କାଟେ ପଇସା ବି, ଆପଣମାନଙ୍କ ହେଲ୍ପ ରହିଲା। ଯେତିକି ବି ଆଜି ତ କୌଣସି ଜାଗାକୁ ବି ଯାଇପାରିଲିନି ଭାଇ। ଆଉ ଯାଇଥିଲୁ ଯେହେତୁ ଯାଇକି ଦେଖୁଥିଲେ ଯେହେତୁ ଯେଉଁ ରାସ୍ତାରେ ଜଷ୍ଟ ଆସୁଥିଲୁ ଭାଇମାନେ। ଆଉ ଏଠି କ'ଣ କି ଆମର ଯେହେତୁ ଯେଉଁ ଜାଗାରେ ବି ଅଛି ଆମେ ଆଜି ଯେହେତୁ ଚାଷୀ ଭାଇଙ୍କ କତିକି କୌଣସି ଚାଷୀ ଭାଇଙ୍କ କତିକି ପହଞ୍ଚି ପାରିଲିନି ଭାଇମାନେ। ଆଉ କାହିଁକିନା ଯେହେତୁ ଏଇ ତ କହିଲି ଯେହେତୁ 12ଟା ବେଳୁ ଆମେ ବାହାରିଥିଲୁ, ଆଉ କମ୍ ସେ କମ୍ 12ଟା ବେଳୁ ବାହାରିକି ଆଉ ବହୁତ ବାଟ କମ୍ ସେ କମ୍ ଆମେ 40ରୁ 50 60 କିଲୋ ନା 60 କିଲୋମିଟର ପାଖାପାଖି ଯାଇଥିଲୁ। ଆଉ ବର୍ତ୍ତମାନ ଫେରୁନି, ବର୍ତ୍ତମାନ 5ଟା ପାଖାପାଖି ହେଇଗଲାଣି। ଆଉ ଗୋଟେ ଜାଗାରେ ପୁଣି ରହିଗଲୁ ଆମେ ଟିକେ, ଜଷ୍ଟ ଦେଖିପାରୁଥିବେ ଜଙ୍ଗଲ ସାଇଡ଼୍ରେ ଗୋଟେ ଜାଗାରେ ଅଛୁ। ଆଉ କାହିଁକିନା ଆପଣ ଜାଣିଥିବେ ଯେହେତୁ ଯେତିକି ବି ଆମ ଓଡ଼ିଶାରେ ଯେତିକି ବି ଚାଷୀ ଭାଇ ବି କିଛି ବି ମାନେ କିଛି ତ ହେଲ୍ପ କରୁନାହାନ୍ତି, ଖାଲି ବେକାରିଆ ଭିଡ଼ିଓ ଚଲାଉଛନ୍ତି ବୋଲି କହୁଛନ୍ତି ସମସ୍ତେ। ଆଉ ଦେଖନ୍ତୁ ଭାଇମାନେ, ଇଏ ସବୁ ଏ ବର୍ଷ ଯେତିକି ଆମର କହିବାକୁ ଗଲେ ତ ଏ ବର୍ଷ ମୁଁ ଆପଣଙ୍କୁ କୌଣସି ଚାଷ ବିଷୟରେ ନା ମାନେ ଚାଷକୁ ନେଇକି ତ କିଛି କହିପାରୁନି ବର୍ତ୍ତମାନ ସୁଦ୍ଧା, କାହିଁକିନା ଚାଷ ତ ଦେଖେଇନି। ଏବେ ଆଜି ଦେଖନ୍ତୁ ଗୋଟେ ସପ୍ତାହରେ ବି କୌଣସି ଚାଷ ବି କରି ମାନେ ଚାଷଙ୍କ କତିକି ବି ପହଞ୍ଚି ପାରୁନି। ଆଉ ସେଥିଲାଗି ସମସ୍ତେ ଓଡ଼ିଶାରେ ଯେତିକି ବି ମୋତେ ଟିକେ ହେଲ୍ପ କରନ୍ତୁ ନିହାତି।
ଆଉ ସମସ୍ତେ ଯେହେତୁ ଆପଣ ଜାଣିଥିବେ, ବହୁତ ଏଇ ମୋଠୁ ବି ବଡ଼ ବଡ଼ ୟୁଟ୍ୟୁବର ବି ଅଛନ୍ତି, ସେ ଭାଇମାନେ ବି କିଛି ଆପଣ ଜାଣିଥିବେ ଯେହେତୁ ଆପଣ ତାଙ୍କେ କ'ଣ କି ନିଜ ସ୍ୱାର୍ଥ ପାଇଁ ଯେତିକି ବି ନିଜ ସ୍ୱାର୍ଥ ପାଇଁ କରୁଥାନ୍ତି। ମୁଁ ଭାଇ ନିଜ ସ୍ୱାର୍ଥ ପାଇଁ ନୁହେଁ, କେବଳ ଆପଣମାନଙ୍କ ପାଇଁ ଏସବୁ ଯେତିକି ବି ଯାହା ବି ଖଟୁଥାଏ ଆପଣମାନଙ୍କ ପାଇଁ ଖଟୁଛି। ଆଉ ସମସ୍ତେ ନିହାତି ଆପଣମାନେ ହେଲ୍ପ କରିବା ପାଇଁ ଚେଷ୍ଟା କରିବେ। ଆଉ କାହିଁକିନା ମୁଁ ତ ଆଦିବାସୀ ପିଲା, ଆପଣ ଜାଣିଥିବେ ଯେହେତୁ ମୁଁ ଭାଇ କୌଣସି ମାନେ କୌଣସି କାହାକୁ ମିଛ କଥା କହିବା ମୋ ଉଦ୍ଦେଶ୍ୟ ନୁହେଁ। ତ ନିହାତି ଆପଣମାନେ ଚିନ୍ତା କରିକି ଗୋଟେ ମୋତେ ହେଲ୍ପ କରିବେ। ଭାଇମାନେ ବି ମୋ ନମ୍ବର ମୋତେ କଲ୍ କରିବା ପାଇଁ ଚାହୁଁଛନ୍ତି ସମସ୍ତେ, ଯେହେତୁ ସବୁ ମାନେ ସବୁ ଭିଡ଼ିଓରେ ମୁଁ ଦେଇଛି ନମ୍ବର, ଆପଣ ଯେହେତୁ ଜାଣିପାରୁନାହାନ୍ତି କି ଦେଖିପାରୁନାହାନ୍ତି ଆପଣମାନେ, ଯେହେତୁ ସର୍ଟ ଭିଡ଼ିଓରେ ମାନେ ଆମ ସର୍ଟ ଯେଉଁ ସର୍ଟ ଭିଡ଼ିଓରେ ମୁଁ କୌଣସି କିଛି କିଛି ଦେଇଛି ନମ୍ବର, ଆଉ ଡାଇରେକ୍ଟ ମୁଁ ନମ୍ବର ଦେଇନି, ଯେହେତୁ ହ୍ୱାଟ୍ସଅପ୍ ଲିଙ୍କ୍ ଦେଇଛି ଭାଇମାନେ। ଆଉ ସମସ୍ତେ ଆପଣମାନେ ଯେହେତୁ ଚେଷ୍ଟା କରିବେ ଲିଙ୍କ୍ ଯାଇକି ମୋ ନମ୍ବର ବାହାର କରିବା ପାଇଁ। ଆଉ ସମସ୍ତେ କୁହନ୍ତି ଆପଣ ନମ୍ବର ଦିଅନ୍ତୁ, ଆପଣଙ୍କ ସହିତ ଯେହେତୁ କଥା ମୁଁ ଭାଇ ଯେଉଁମାନେ ବି ଚାରା ବର୍ତ୍ତମାନ ଆପଣ ଜାଣିଥିବେ, ଯେହେତୁ ଚାରା ବର୍ତ୍ତମାନ ସୁଦ୍ଧା ବି ମାନେ ଆମର ପୁଟଳ ଚାରା, ଆଉ ତ ପୁଟଳ କେବେ ବି ମୁଁ ଆପଣଙ୍କୁ ଦେଖାଇ ପାରିବିନି, ଯେହେତୁ ଘରକୁ ଗଲା ପରେ ମୁଁ ଆପଣଙ୍କୁ ଦେଖେଇବି, କାହିଁକିନା ବର୍ତ୍ତମାନ ତ ଆପଣ ଜାଣିଥିବେ ଯେହେତୁ ଗୋଟେ କମ୍ପାନୀ ଅଛି ଭାଇମାନେ। ଆଉ ସେଥିଲାଗି ସମସ୍ତଙ୍କୁ ମୁଁ ଅନୁରୋଧ କରେ, ଯେହେତୁ ଯାହା ଓଡ଼ିଶାରେ ଥିବା ଚାଷୀ ଭାଇମାନଙ୍କୁ ସମସ୍ତେ ଯେହେତୁ ଦେଖୁଛନ୍ତି, ଆପଣମାନେ ଚାଷୀ ହେଇଥିବେ ନିହାତି, ମୋର ଆଶା ଆଉ ଭରସା ଅଛି। ଆଉ ଯଦି ଆପଣମାନେ ଏଇ ବର୍ଷ ନହେଲେ ବି ଆଇଲା ବର୍ଷ ନିହାତି ଆପଣମାନଙ୍କୁ ହେଲ୍ପ ପୁରା କରିବା ପାଇଁ ମୁଁ ଚେଷ୍ଟା କରିବି। ଆଉ ବହୁତ କମ୍ ସମୟ ଅଛି ଯେହେତୁ ୟୁଟ୍ୟୁବକୁ, ଯେହେତୁ କିଛି ମାନେ କହିବାକୁ ଗଲେ ପୁରା ସିଧା ସିଧି ମୁଁ ଆପଣଙ୍କୁ କହିବି, କିଛି ଯେହେତୁ ପଇସା ଆସିବା ପାଇଁ ବହୁତ କମ୍ ସମୟ ଅଛି, ଆପଣମାନେ କେବଳ ପୁରା କରିପାରିବେ, ଆଉ ନହେଲେ କେହି ବି ମୋତେ ସାହାଯ୍ୟ କରିପାରିବେନି କି ଆପଣଙ୍କ କତିକି ପହଞ୍ଚି ବି ପାରିବେନି। ଆଉ ଯଦି ଆପଣମାନେ ଚାହିଁବେ, ଯେହେତୁ ଆପଣଙ୍କ କତିକି ପହଞ୍ଚିବା ପାଇଁ ଚାହୁଁଛନ୍ତି, ଯେହେତୁ ମାନେ ମୁଁ ଯଦି ଆପଣଙ୍କ କତିକି ପହଞ୍ଚିବା ପାଇଁ ଚାହୁଁଛନ୍ତି ଆପଣମାନେ, ତ ନିହାତି ମୋତେ ହେଲ୍ପ କରିବେ। ହେଲ୍ପ କିଛି ନାହିଁ, ଯେହେତୁ ଆପଣଙ୍କୁ କୌଣସି ପଇସା ବି ନେଉନି ଆପଣଙ୍କଠୁ। ଆଉ ସମସ୍ତେ ଯେହେତୁ ଆପଣ ଜାଣିଥିବେ, ସେଇ ୟୁଟ୍ୟୁବ୍ କଥା ହିଁ ମୁଁ କହିବି ଆପଣମାନଙ୍କୁ, ଯେହେତୁ ୟୁଟ୍ୟୁବ୍ରେ ଯେହେତୁ ଯେତିକି ବଡ଼ ବଡ଼ ଚାଷୀ ଯେଉଁମାନେ ବି ବଡ଼ ବଡ଼ ୟୁଟ୍ୟୁବର ଯେଉଁମାନେ ବି, ସେମାନେ ତ କିଛି ମାନେ କିଛି ମାନେ ଯେହେତୁ ପଇସା ଲୋଭରେ କିଛି ମିଛ କଥା ବି କହୁଛନ୍ତି। ମୁଁ ଯାହା ମୁଁ ବି ଦେଖୁଛି ବହୁତ ୟୁଟ୍ୟୁବର ବି ମାନେ ୟୁଟ୍ୟୁବ୍ ଯେଉଁମାନେ ବି କହୁଛନ୍ତି, ଯେଉଁ ଇଏ ଚାଷୀ ବିଷୟରେ ହଉ କି ଯେକୌଣସି ଯାହା ବିଷୟରେ ହଉ, ମୁଁ ଦେଖେ ଗୋଟେ ମାନେ ଚାଷ ବିଷୟକୁ ନେଇକି ଯେହେତୁ ଏହା ଏମିତି କରନ୍ତୁ ସେମିତି କରନ୍ତୁ, ଇଏ ସବୁ ନେଇକି କହୁଥାନ୍ତି ସମସ୍ତେ ଚାଷୀ ଭାଇମାନେ ଆପଣ ଜାଣିଥିବେ ଯେହେତୁ। ଆଉ କୌଣସି କାହା କତିକ ବିଶ୍ୱାସ ନ କରିକି ଆପଣମାନେ ନିହାତି ଥରେ ଟିକେ ମୋତେ ହେଲ୍ପ କରନ୍ତୁ, ଆଉ ନିହାତି ପହଞ୍ଚେଇବି ଯେହେତୁ ଆପଣଙ୍କୁ ସାହାଯ୍ୟ। ଯଦି ନ ପହଞ୍ଚିବ ନିହାତି କହିବେ ଆପଣମାନେ। ଯେହେତୁ ଅଲ୍ ଓଡ଼ିଶାରେ କିଛି ଚାଷୀ ଭାଇମାନେ ଯେହେତୁ 2000 ସବସ୍କ୍ରାଇବର ଯେତିକି ହେଲେନି ବି ସମସ୍ତେ ଚାଷୀ ଭାଇ କିଛି କିଛି ନମ୍ବର ପାଇଗଲେଣି, ଆଉ କିଛି ବାକି ରହିଲା, ଆଉ କିଛି ନୂଆ ଚାଷୀ ଭାଇମାନେ ଆସୁଛନ୍ତି, ନମ୍ବର ଖୋଜୁଛନ୍ତି, ସମସ୍ତେ ଆପଣ ପାଇଯିବେ ନିହାତି। ମୋ ଭିଡ଼ିଓ ଦେଖନ୍ତୁ। ଆଉ ଯେହେତୁ ମୁଁ ସବୁଥିରେ ନମ୍ବର ଦେଇଛି, ଯେହେତୁ ଆପଣମାନେ ସମସ୍ତେ ଯେହେତୁ ଦିନରେ କେତେବେଳେ କଲ୍ କରିବେନି ମୋତେ, ଯେହେତୁ ମୋତେ କଥା ହେବା ପାଇଁ ହେଲେ ଆପଣମାନଙ୍କୁ ନିହାତି ମୋତେ ଟାଇମ୍ ଦେବାକୁ ପଡ଼ିବ। ଯେହେତୁ ଆପଣଙ୍କୁ ଆହୁରି ଭିଡ଼ିଓ ବି ପକାଇଥିଲି ରାତି 8ଟାରେ, ଯେହେତୁ ରାତି 8ଟା ପରେ ମୋତେ କଲ୍ କରିବା ପାଇଁ। ତ ଚାଲ, ଆଉ ଭାଇମାନେ ଯଦି ମୋ କଥାକୁ ଭଲ ଲାଗେ ନିହାତି ମୋତେ ଲାଇକ୍ କରିବା ପାଇଁ ସେ ଚେଷ୍ଟା କରିବେ, କାହିଁକିନା ଏ ଲାଇକ୍ ପାଇଁ ମୋତେ ଖୁସି ଲାଗେ, ଯେହେତୁ ହଁ ଚାଷୀ ଭାଇ ମୋ ସାଙ୍ଗରେ ଯେହେତୁ ଚାଷୀ ଭାଇ ଅଛନ୍ତି ବୋଲିକା। ଆଉ ଯଦିଓ ଆପଣମାନେ ସେୟାର କରୁଛନ୍ତି, ଜାଣିବି ଯେ ହଁ ମୋ ଯେହେତୁ ମୋ ସାନ ମୋ ବଡ଼ ଭାଇ ହେରିକା ଯେହେତୁ ମୋତେ କିଛି ସାହାଯ୍ୟ କରୁଛନ୍ତି ବୋଲିକା। ମୁଁ ଆପଣଙ୍କୁ ଯେଉଁ କୌଣସି ଟଙ୍କାଟା ନେଉନି କି କୌଣସି ପଇସା ବି ଚାର୍ଜ ଲଗାଉନି, ଜଷ୍ଟ ଆପଣ ମୋତେ ହେଲ୍ପ କରନ୍ତୁ, ଆପଣମାନେ ହେଲ୍ପ ନିଅନ୍ତୁ ମୋଠୁ, ଇଏ ହେଲା କଥା। ଆଉ ମୁଁ ଚାହେଁ ଯେହେତୁ ଓଡ଼ିଶାରେ ଯେତିକି ବି ଗରିବ ଚାଷୀ ଭାଇମାନଙ୍କୁ ହେଲ୍ପ କରିବା ପାଇଁ ଚେଷ୍ଟା ଚଲେଇଛି, ଯେହେତୁ ଦେଖାଯାଉ ଆପଣଙ୍କ ଖୁସି, ଯେହେତୁ ଆପଣ ନ ଚାହିଁଲା ପର୍ଯ୍ୟନ୍ତ ମୁଁ କୌଣସି ମାନେ କାହାରିକୁ ବି ହେଲ୍ପ କରିପାରିବିନି। ଆପଣ ଚାହିଁବେ ତ ନିହାତି ମୁଁ ହେଲ୍ପ କରିବା ପାଇଁ ପହଞ୍ଚେଇବି, ନିହାତି ଚେଷ୍ଟା ବି ଚଲେଇବି, କେବଳ ଏଇ ଚାଷୀ ଭାଇଙ୍କ ପାଇଁ। ତ ଚାଲ ଆଜି ପାଇଁ ଏଠି ରହିଛି। ଯଦି ଭିଡ଼ିଓ ଭଲ ଲାଗେ ନିହାତି ମୋ କଥାକୁ ନିହାତି ଲାଇକ୍ଟା ଭାଇ ନିହାତି ଲାଇକ୍ କରିବେ। ଆଉ ନୂଆ ଯଦି ଆସିଥାନ୍ତି ଆପଣମାନେ ବି ସବସ୍କ୍ରାଇବ୍ କରିଦେବେ, ତାକି ଯେକୌଣସି ଭିଡ଼ିଓ ପକାଇ କେତେବେଳେ କ'ଣ କାହାକୁ ହେଲ୍ପ କରିବା, ଆଉ କେବଳ ଏଇ ଚାଷୀ ବିଷୟକୁ ନେଇକି ନିହାତି ପକାଇବି। ଚାଲ ଏଠି ରହୁଛି। ଜୟ ଯବାନ, ଜୟ କିଷାନ।